ବିଦ୍ୟାଳୟର ନୂତନ ଶ୍ରେଣୀଗୃହକୁ ଉଦ୍ଘାଟନ କଲେ ବିଧାୟକ ଧ୍ରୁବ ସାହୁ। ପଟ୍ଟାମୁଣ୍ଡାଇ ପୌର ପରିଷଦ 3 ନମ୍ବର ୱାର୍ଡ ତନପୁର ସ୍ଥିତ ବିଡି ନୋଡାଲ ସ୍କୁଲ ବିକାଶ ପାଇଁ ଅନୁଦାନ ଦିଆଯିବା ସହିତ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି ବୋଲି ରାଜନଗର ବିଧାୟକ ଧ୍ରୁବ ସାହୁ ନୂତନ ଶ୍ରେଣୀଗୃହ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ପ୍ରକାଶ କରିଛନ୍ତି। ସିଆର୍ସିସି ମଳୟ କୁମାର ଜେନାଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଅନୁଦାନ ଯୋଗାଇ ଦିଆଯାଇଥିବାରୁ ଉତ୍ତମ ଶୈକ୍ଷିକ ପରିବେଶରେ ଉପଯୁକ୍ତ ଶିକ୍ଷାଦାନ କରାଯାଇ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି କରିବାକୁ ପରାମର୍ଶ ଦେବା ସହିତ ସ୍କୁଲର ବିକାଶ ପାଇଁ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ବିଜେଡି କର୍ମୀ ଓ ଛାତ୍ରଛାତ୍ରୀ ଅଭିଭାବକମାନେ ଯୋଗ ଦେଇଥିଲେ। ଶେଷରେ ସ୍କୁଲ ପରିଚାଳନା କମିଟି ସଭାପତି ସୁଶାନ୍ତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ପଟ୍ଟାମୁଣ୍ଡେଇର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ ଜଣାଇବି। ଆଜି ପଟ୍ଟାମୁଣ୍ଡେଇ ତନୁପୁରର ବିଡି ନୋଡାଲ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ, ଯାହାକି ଆମେ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଜରିଆରେ ଅନୁଦାନ ଦିଆଯାଇଥିଲା, ତାହା ଆଜି କମ୍ପ୍ଲିଟ୍ ହେଇଛି। ତାହା ପିଲାମାନଙ୍କର ପାଠପଢ଼ା ଉପଯୋଗୀ ଭାବରେ ତାକୁ ଲୋକାର୍ପିତ କରାଯାଇଛି ଏବଂ ଏ ସ୍କୁଲର ଆଉ ଯାହା ସମସ୍ୟା ଅଛି, ଶ୍ରେଣୀଗୃହ ଏବଂ ଅନ୍ୟାନ୍ୟ ସମସ୍ୟା ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଏସବୁ ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ସେ ଦିଗରେ ଏ ହେଉଛି ଗୋଟେ ପଦକ୍ଷେପ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବିଦ୍ୟାଳୟର ନୂତନ ଶ୍ରେଣୀଗୃହକୁ ଉଦ୍ଘାଟନ କଲେ ବିଧାୟକ ଧ୍ରୁବ ସାହୁ। ପଟ୍ଟାମୁଣ୍ଡାଇ ପୌର ପରିଷଦ 3 ନମ୍ବର ୱାର୍ଡ ତନପୁର ସ୍ଥିତ ବିଡି ନୋଡାଲ ସ୍କୁଲ ବିକାଶ ପାଇଁ ଅନୁଦାନ ଦିଆଯିବା ସହିତ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି ବୋଲି ରାଜନଗର ବିଧାୟକ ଧ୍ରୁବ ସାହୁ ନୂତନ ଶ୍ରେଣୀଗୃହ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ପ୍ରକାଶ କରିଛନ୍ତି। ସିଆର୍ସିସି ମଳୟ କୁମାର ଜେନାଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଅନୁଦାନ ଯୋଗାଇ ଦିଆଯାଇଥିବାରୁ ଉତ୍ତମ ଶୈକ୍ଷିକ ପରିବେଶରେ ଉପଯୁକ୍ତ ଶିକ୍ଷାଦାନ କରାଯାଇ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି କରିବାକୁ ପରାମର୍ଶ ଦେବା ସହିତ ସ୍କୁଲର ବିକାଶ ପାଇଁ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ବିଜେଡି କର୍ମୀ ଓ ଛାତ୍ରଛାତ୍ରୀ ଅଭିଭାବକମାନେ ଯୋଗ ଦେଇଥିଲେ। ଶେଷରେ ସ୍କୁଲ ପରିଚାଳନା କମିଟି ସଭାପତି ସୁଶାନ୍ତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ପଟ୍ଟାମୁଣ୍ଡେଇର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ ଜଣାଇବି। ଆଜି ପଟ୍ଟାମୁଣ୍ଡେଇ ତନୁପୁରର ବିଡି ନୋଡାଲ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ, ଯାହାକି ଆମେ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଜରିଆରେ ଅନୁଦାନ ଦିଆଯାଇଥିଲା, ତାହା ଆଜି କମ୍ପ୍ଲିଟ୍ ହେଇଛି। ତାହା ପିଲାମାନଙ୍କର ପାଠପଢ଼ା ଉପଯୋଗୀ ଭାବରେ ତାକୁ ଲୋକାର୍ପିତ କରାଯାଇଛି ଏବଂ ଏ ସ୍କୁଲର ଆଉ ଯାହା ସମସ୍ୟା ଅଛି, ଶ୍ରେଣୀଗୃହ ଏବଂ ଅନ୍ୟାନ୍ୟ ସମସ୍ୟା ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଏସବୁ ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ସେ ଦିଗରେ ଏ ହେଉଛି ଗୋଟେ ପଦକ୍ଷେପ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।